ଦିନିକିଆ ଗଞ୍ଜାମ ଗସ୍ତରେ ଆସି ବିଭିନ୍ନ ବିଦ୍ୟାଳୟ ବୁଲିଛନ୍ତି ମୋ ସ୍କୁଲ ଅଭିଯାନର ଅଧ୍ୟକ୍ଷା ସୁସ୍ମିତା ବାଗଚି। ଖଲିକୋଟ, ରମ୍ଭା, ଛତ୍ରପୁରର ବିଭିନ୍ନ ବିଦ୍ୟାଳୟରେ କିଭଳି ଚାଲିଛି ମୋ ସ୍କୁଲ ଅଭିଯାନ ତାର ତଦାରଖ ପରେ ବ୍ରହ୍ମପୁର ଭିଭିଗିରି ସରକାରୀ ମହିଳା ମାଧ୍ୟମିକ ପ୍ରଶିକ୍ଷଣ ବିଦ୍ୟାଳୟରେ ସେ ପହଞ୍ଚିଥିଲେ। ପାଠପଢ଼ା ସମ୍ପର୍କରେ ଛାତ୍ରୀଙ୍କ ସହିତ ଆଲୋଚନା କରିଥିଲେ ସୁସ୍ମିତା ବାଗଚି। ଶେଷରେ ବ୍ରହ୍ମପୁର ସ୍ଥିତ ଡାକ ବଙ୍ଗଳାରେ ଜିଲ୍ଲା ଶିକ୍ଷାଧିକାରୀଙ୍କ ସହିତ ଜିଲ୍ଲାରେ କିଭଳି ଚାଲିଛି ଶିକ୍ଷା ବ୍ୟବସ୍ଥା ଓ ମୋ ସ୍କୁଲ ସେ ନେଇ ଆଲୋଚନା କରିଥିଲେ।
ମୁଁ ଯାହା ଦେଖିଲି ମୋତେ ତ ବହୁତ ଭଲ ଲାଗିଲା। ମୋତେ ସବୁଠୁ ଭଲ ଲାଗୁଛି ଯେ ଏତେ ପରିଷ୍କାର ଅଛି, ଏତେ ସୁନ୍ଦର ଅଛି, ଆଉ ପିଲାମାନେ ଯେଉଁ ପଢ଼ୁଛନ୍ତି, ପରୀକ୍ଷାଟା ଦେଉଛନ୍ତି, ତ ସେଥିପାଇଁ ବି ବହୁତ ଭଲ ଲାଗିଲା। ତାପରେ ମୋ ସ୍କୁଲ ଅଭିଯାନରେ ପିଲାମାନେ ଆଉ ତଳେ ବସୁନାହାନ୍ତି, ଯେଉଁଟାକି ଆମର ଲକ୍ଷ୍ୟ। କେତେ ଗୁଡ଼ିଏ ଲକ୍ଷ୍ୟ ଅଛି ଯେ ସବୁ ରକମ ଇନଫ୍ରାଷ୍ଟ୍ରକ୍ଚରଟା ଯେମିତି ପୂରଣ ହେଇଯିବ। ଆଉ ଯେଉଁ ବିଇଓ ମାନଙ୍କ ସାଙ୍ଗରେ ଆଲୋଚନା ହେବ କେମିତି ଆମେ ସ୍କୁଲ ଗୁଡ଼ାକ ଆହୁରି ଭଲ କରିପାରିବା।